ଆମ ଓଡ଼ିଆ ଘରେ ନା ଭେଣ୍ଡିକି ନେଇକିରି ଅନେକ କିଛି ଯେହେତୁ ବନାଉଛନ୍ତି। ଭେଣ୍ଡିକି ନେଇ କ'ଣ କ'ଣ ବନାଉଛନ୍ତି, ଚାଲନ୍ତୁ ମୁଁ ଡିଟେଲ୍ ଆପଣଙ୍କୁ କହି ରଖୁଛି। ଭେଣ୍ଡିକି ନେଇକି ଯେହେତୁ କାଞ୍ଜି କରୁଛନ୍ତି, ଭେଣ୍ଡିକି ନେଇକିରି ଖଟା ବି କରୁଛନ୍ତି, ଭେଣ୍ଡିକି ନେଇକି ଯେହେତୁ ଆମେ ତରକାରୀ ବି କରୁଛନ୍ତି। ଭେଣ୍ଡିରେ ଯେହେତୁ ଆମେ ଆଳୁ, ପିଆଜ, କଞ୍ଚା ପକାଇ ଭାଜିଲେ ନା ଭାରି ଯେହେତୁ ଟେଷ୍ଟ ଲାଗୁଛି। ମୁଁ ଆପଣଙ୍କ ପାଇଁ ଯେହେତୁ ଭେଣ୍ଡିରେ ନୂଆ ରେସିପି ଯେହେତୁ ସେୟାର କରିବି, ଆପଣଙ୍କୁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ ବୋଲି। ଯଦି ଆଜି ରେସିପିଟି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିନେବେ। ତ ଦେଖନ୍ତୁ, ମୁଁ ଆଜି ଆପଣ ଡିଟେଲ୍ ସେୟାର କରିନେବି, ସମୟ ୱେଷ୍ଟ ନକରି ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବି। ଆପଣ ଏଇ ଏମିତି ଭାବରେ ଭାଜିଲେ ନା ଭେଣ୍ଡିକି, ତ କେତେବେଳେ ଖାଉ ଖାଉ ପୁରା ପ୍ଲେଟ୍ ସହିତ ଖାଇନେବେ, ଆପଣ ଜମା ଜାଣି ହିଁ ପାରିବେନି। ତ ଚାଲନ୍ତୁ, ଭେଣ୍ଡି ଭଜା ସହିତ ମୁଁ ମୁନିଗା ଟମାଟୋ ଖଟା ଯେହେତୁ ବନେଇଥିଲି, ତା ସହିତ ଆଚାର ବି ରଖିଥିଲି। ତ ଚାଲନ୍ତୁ, ଭେଣ୍ଡିକି ପ୍ରଥମରେ ତ ଆମେ ଦେଖେଇବି। ପ୍ରଥମରେ ଦେଖି ନିଅନ୍ତୁ, ବହଳିଆ କରେଇ ନେବେ, ଜାଳକୁ ସ୍ଲୋ ମିଡ଼ିୟମ୍ କରିନେବେ। ତାପରେ ତାହିଁରେ ବେସନ ଯେହେତୁ ପକାଇ ନେବେ, ଆବଶ୍ୟକତା ଅନୁସାରେ ଯେହେତୁ ବେସନ ନେବେ। ତାପରେ ସୋରିଷ ତେଲ ନା ଏଇ ରେସିପି କଲେ ବହୁତ ଟେଷ୍ଟି ବି ଲାଗିବ, ଘର ସାରା ବି ମହକୁଥିବ। ଯଦି ଆପଣମାନେ ସୋରିଷ ତେଲକୁ ଯଦି ଇଗ୍ନୋର କରୁଛନ୍ତି, ତ ତାକୁ ସାଇଡ଼ରେ ରଖିନେବେ, ଆପଣ ଘରେ ବ୍ୟବହାର କରୁଥିବା ତେଲ ଯେହେତୁ ୟୁଜ୍ କରିବେ। ତ ଚାଲନ୍ତୁ, ହଁ ସାଙ୍ଗମାନେ, ଯେହେତୁ ଜାଳକୁ ସ୍ଲୋ ମିଡ଼ିୟମ୍ ହିଁ କରିବେ, କାହିଁକିନା ଆମର ଯେହେତୁ ବେସନ ଏଠି ଭଜାଯିବ, ସେଥିପାଇଁ ଜାଳ ସ୍ଲୋ ମିଡ଼ିୟମ୍ କଲେ ବେସନ ପୋଡ଼ିବନି। ତାପରେ ଚାଲନ୍ତୁ, କିଛି ମସଲା ଗୁଣ୍ଡ ପକାଇ ନେବା। ତାପରେ ମରିଚ ଗୁଣ୍ଡ ପକାଇ ନେଲି। ମରିଚ ଗୁଣ୍ଡ ଆପଣ ରାଗ ଅନୁସାରେ ଯେହେତୁ ନେବେ। ତାପରେ ମୁଁ ଘରେଲୁ ମସଲା ପକାଇଲି। ତାପରେ ଧନିଆ ଜିରା ପାଉଡ଼ର ପକାଇ ନେଲି। ହଳଦୀ ଗୁଣ୍ଡ ଟିକେ ଚୁଟକି ମାରି ଯେହେତୁ ପକାଇଲି, କଲର୍ ଆସିବ ବୋଲି। ତ ଚାଲନ୍ତୁ, ଏସବୁ ମୋର କରେଇ ଗରମ ହେଇନଥିଲା, ସେଥିପାଇଁ ମୁଁ ଟିକେ ଛାଡ଼ିନେଲି। ନହେଲେ ତ ଆପଣମାନେ କରେଇ ଗରମ ହେଇସାରିଲା ପରେ ବେସନ ଯଦି ପକାଇବେ ନା, ପୁରା କଣ୍ଟିନ୍ୟୁ ଯେହେତୁ ଚଲେଇବେ, ନହେଲେ ତ ଆମର ବେସନ ପୋଡ଼ିଯିବ, ଯେହେତୁ ତା'ର ସ୍ୱାଦିଷ୍ଟପଣ ଚାଲିଯିବ। ଏଠି ଗୁଳା ହେଲେ ବି କିଛି ଡରିବାର ନାହିଁ, ଆମେ ଯେହେତୁ ତାକୁ ହାତରେ ବି ଗୁଣ୍ଡ କରିକିରି ବେସନ ଭେଣ୍ଡିରେ ଯେହେତୁ ପୁର ଦେଇପାରିବା। ତ ଚାଲନ୍ତୁ, ଆଉ ଫଟାଫଟ ଯେହେତୁ ଆପଣମାନେ ଭେଣ୍ଡି ଏକା ସରି ଏକାନି ବେସନ ତା ସେ ଟିକେ ମୁଁ କାହିଁକିନା ବନ୍ଦ କରିଦେଇଥିଲି, ପୁଣି ଥରେ ଚାଲୁ କଲି। ତ କରେଇ ଟିକେ ଗରମ ହେଲାରୁ ସେକାନେ ମୁଁ ଭେଣ୍ଡି ଚାଲନ୍ତୁ ଧୋଇ ନେବି। ଯେହେତୁ ଏବେ ମାର୍କେଟରେ ଭେଣ୍ଡି 10 ଟଙ୍କା କିଲୋରେ ମିଳିଯାଉଛି, କିନ୍ତୁ ମୋତେ କିଣିବାକୁ ପଡ଼ିନଥିଲା, ଯେହେତୁ ଆମର ପଦାରୁ ଯେହେତୁ ଆସିଥିଲା। ପୁରା ଏଇ ଭେଣ୍ଡି ଯଦି ଆପଣମାନେ କରିବାକୁ ଚାହୁଁଛେ ନା, ତ ପୁରା କଷି ଟାଇପ୍ର ଭେଣ୍ଡି ନେବେ, କାହିଁକିନା ବୁଢ଼ା ଟାଇପ୍ର ଭେଣ୍ଡି ନେଲେ ପୁରା ଆମେ ଯେହେତୁ ମୁନିଗା ଟାଇପ୍ର ଯେହେତୁ ଆମେ ଗୋଟା ରଖିବେ ନା, ତ ପାଟିକି କତା କତା ଲାଗିବ। ତ ଚାଲନ୍ତୁ, ମୁଁ ଭେଣ୍ଡି ରେସିପି ସେୟାର କରିବା ପୂର୍ବରୁ ପ୍ରଥମରେ ଭେଣ୍ଡିକି ମନ୍ଥିକି ଧୋଇ ନେବି। ତାପରେ ଧୋଇ ସାରିଲା ପରେ ବାସ୍ ଆପଣମାନଙ୍କୁ ଦେଖେଇବି କେମିତି କେଉଁ ଟାଇପ୍ର ଯେହେତୁ କରୁଛି। ହଁ ସାଙ୍ଗମାନେ, ଆପଣମାନେ କେବେ ଏମିତି କରିଛନ୍ତି? ଯଦି କରିନାହାନ୍ତି ତ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଘରେ ଏମିତି ଥରେ ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗୁଛି, ତ ଆପଣ ପରିବାର ଥିଲେ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଆପଣମାନେ ମୋ ସହିତ ଯୋଡ଼ିବାକୁ ଯଦି ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ର ଦବାଇ ନିଅନ୍ତୁ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ପୁରା ଭେଣ୍ଡିକି କ୍ଲିନ୍ କରି ଧୋଇ ନେଲି। ତାପରେ ଗୋଟେ ସଫାସୁତୁରା କପଡ଼ା ତାକୁ ପୋଛି ବି ନେବି, କାହିଁକିନା ପାଣି ଅଂଶ ରହିଲେ ଆପଣ ତ ଜାଣିଛନ୍ତି ଭେଣ୍ଡି ଯେହେତୁ ନାଳୁଆ ଅଂଶ ରହିବ। ତ ମଝିରେ ମଝିରେ ମୁଁ ଏକାନି ଚଲାଉଛି, କାହିଁକିନା ବେସନ ଯେହେତୁ ଲାଗିଯିବ ତଳ ଆଡ଼ୁ। ତ କଣ୍ଟିନ୍ୟୁ ଚଲେଇବେ, ନହେଲେ ତ ଯେଉଁ କୁହନ୍ତି ନା ନଜର ହାଟି ତ ଦୁର୍ଘଟଣା ଘାଟି, ସେମିତି ଟାଇପ୍ର ଯେହେତୁ ହେବ। ତ ମୁଁ ଏକାନି ପୋଛୁଛି, ସେକାନି ଯେହେତୁ ଦେଖୁଛି। ତ ଚାଲନ୍ତୁ, ପୋଛି ନେଲି ପୁରା ଭଲସେରେ। ପୋଛି ସାରିକି ପୁଣି ଥରେ ଆକୁ ଘାଣ୍ଟି ଦେଉଛି, କାହିଁକିନା ଘାଣ୍ଟି ସାରିଲା ପରେ ଯେହେତୁ ଆକୁ ଥଣ୍ଡା କରିବି। ଥଣ୍ଡା କରିକି ଯେହେତୁ ଭେଣ୍ଡିରେ ପୁର ଦେଇକିରି ଯେହେତୁ ଭାଜିବି। ହଁ ସାଙ୍ଗମାନେ, ଦେଖିପାରୁଛ ନା କେତେ ହେଲ୍ଦି ଫୁଲ୍ ଟେଷ୍ଟି ରେସିପି ଯେହେତୁ ମୁଁ ଆପଣଙ୍କୁ ନେଇକି ଆସିଛି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି ବେସନର। ବେଶୀ ବି ତାକୁ ଭାଜିବେନି, ପୁରା ବ୍ରାଉନ୍ କରିବେନି, ଏମିତି ଟିକେ ଯେହେତୁ ୟେଲୋ ଟାଇପ୍ର କରିବେ। ତ ଚାଲନ୍ତୁ, ଇଏ ତ ହେଇଯିବ। ତାକୁ ମୁଁ ଅନ୍ୟ କରେଇରେ କାଢ଼ିକିରି ପୁଣି ଥରେ ବହଳିଆ କରେଇ ସାଙ୍ଗମାନେ ନେବେ, କାହିଁକିନା ଭେଣ୍ଡି ଆମେ ଯେହେତୁ ଭାଜିବା, ପତଳା କରେଇ ନେଲେ ପୁରା ପୋଡ଼ିଯିବ। ତ ଦେଖନ୍ତୁ, ତାପରେ ମୁଁ ଭେଣ୍ଡି କେଉଁ ଅନୁସାରେ କାଟୁଛି। ପ୍ରଥମରେ ମୁଣ୍ଡି କାଢ଼ି ନେବି, ତାପରେ ତା ପେଟକୁ ଟିକେ ଚିରି ନେବି। ବାସ୍, ଏଇ ଟାଇପ୍ର ଚିରି ନେବେ। ମଞ୍ଜିକି ଜମା କାଢ଼ିବାକୁ ଦରକାର ପଡ଼ିବନି, କାହିଁକିନା ମଞ୍ଜି ରହିଲେ ଆମର ଟେଷ୍ଟ ବି ଭଲ ଲାଗିବ। ହଁ ସାଙ୍ଗମାନେ, ଯଦି ଆପଣ ଚାହିଁବେ ତ କାଢ଼ିପାରିବେ, ନାହିଁ ଯଦି ଏମିତି ରଖିପାରିବେ। ତ ବେଶୀ ବଡ଼ ହେଇଥିବ, ତାକୁ ଦୁଇ ଭାଗ କରିନେବେ। ବାସ୍, ଟିକେ ଟିକେ ଚିରି ଦେବେ। ଟିକେ ଟିକେ ଚିରି ଦେଇକିରି ବାସ୍, ବେଶୀ ବି ଚିରିବେନି କି ପୁରା କାଟି ମାନେ ପୁରା କାଟିବେନି। କାଟିଲେ ଆମେ ମସଲା କେମିତି ଭରି କରିବା? ଟିକେ ନାକୁ ରଖିକିରି ବାସ୍ ସବୁତକ ମୁଁ ଚିରି ନେବି। ଚିରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପୁଣି ସେଇ ଭିତରେ ବେସନ ରଖିନେବି। ଏକାନି କାଟିଲା ଭିତରେ ସେକାନି ମୋର ବେସନ ବି ଥଣ୍ଡା ହେଇଯିବ। ତ ଦେଖିଲେ ନା କେତେ ହେଲ୍ଦି ଟେଷ୍ଟି ନୂଆ ରେସିପି ଆପଣଙ୍କ ପାଇଁ ଯେହେତୁ ନେଇକି ଆସିଲି। ତ ଆପଣ।
କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ କହିବ। ମୁଁ ଯେମିତି କହିଥିଲି, ସୋରିଷ ତେଲରେ ହିଁ ମୁଁ ଆକୁ ବ୍ୟବହାର କରିଛି। ଲୁଣ ପକାଇବାକୁ ଯେହେତୁ ଭୁଲି ଯାଇଥିଲି, ତ ଲୁଣ ପକାଇ ନେବେ, ତାକୁ ସବୁ ମିକ୍ସ କରିନେବେ। ମିକ୍ସ କରିକିରି ଚାଲନ୍ତୁ, ଏବେ ଯାହା ଆମେ ଯେଉଁ ଭେଣ୍ଡିକୁ ଚିରିଥିଲେ ପେଟକୁ, ସେ ପେଟ ଭିତରେ ଆକୁ ମସଲା ଭରପୁର କରିଦେବା। ଭରପୁର କରିକି ତାକୁ ଯେହେତୁ ପକାଇ ନେବା। ହଁ ସାଙ୍ଗମାନେ, ଏତେ ଭରପୁର ଯେହେତୁ ଆମର ବେସନ ଲାଗୁନି, ଟିକେ କମ୍ ନେବେ, କାହିଁକିନା ଯେହେତୁ ମୁଁ ରାତିରେ ବାଇଗଣ ଭାଜିବାର ଥିଲା, ସେଥିପାଇଁ ଯେହେତୁ ମୁଁ ବେସନକୁ ଭାଜି ଦେଇଥିଲି ଅଧିକ ମାତ୍ରାରେ। ତ ଦେଖିବା, ଦେଖେଇବି ମୁଁ ଆପଣଙ୍କୁ କେତିକି ଯେହେତୁ ବେସନ ଲାଗିଛି। ତ ଚାଲନ୍ତୁ, କରେଇ ଏକାନି ପୁରା ମୋର ଗରମ ହେଇଗଲାଣି। ଦେଖନ୍ତୁ, ଟିକିଏ ଯେହେତୁ ବେସନ ଗରମ ଥିଲା, ସେଥିପାଇଁ ମୁଁ ଟିକେ ଚାମଚାରେ ନେଇଯାଉଛି। ତାପରେ ତା ମଝିରେ ରଖିକିରି ତାପରେ ଚାଲନ୍ତୁ, ଏକାନି ଗୋଟି ଗୋଟି କରି ରଖିନେଉଛି। ଏମିତି ଥରେ ଟ୍ରାଏ କରନ୍ତୁ, ଆପଣ ପିଲାମାନେ ବି ମାଗି ମାଗି ଖାଇବେ। ଆପଣ ଏମେ ଦେଖିବେ କେତେ ଜଲ୍ଦି ଯେହେତୁ ସରିଯିବ, ଆପଣ ଜାଣି ପାରିବେନି। ଏକାନି ମୁଁ ଭେଣ୍ଡି ଭଜା ବସୁଛି। ଦେଖନ୍ତୁ, ସେକାନି ଯେହେତୁ ମୋ ବଡ଼ ଝିଅର ବହି ଖାତା ଆଣିକି ସାନ ଭାବିକିନି ଖେଳି ନେଉଛି କଣ୍ଟିନ୍ୟୁ। ତ ଦେଖିପାରୁଛ ନା, ବହୁତ କ୍ୟୁଟ୍ ଦେଖାଯାଉଛି ନା ଆପଣମାନଙ୍କୁ? ତ ଚାଲନ୍ତୁ, ଏକାନି ଦେଖନ୍ତୁ, ବାସ୍ ଭାଜି ହେଇଗଲାଣି। ବେଶୀ ବ୍ରାଉନ୍ କରିବେନି, ଯେମିତି ଆମର ଭେଣ୍ଡି ଭଜା ହେଉଛି ନା, ସେଇ ଟାଇପ୍ର କରିବେ। ଦେଖିପାରୁଛ ନା, ଏଇ ଟାଇପ୍ର କରିବେ। ଏମିତି ମୁଁ ସବୁତକ ଭାଜି ନେବି। ଭାଜି ସାରିଲା ପରେ ବାସ୍ ଭାତ, ଟମାଟୋ, ମୁନିଗା ଟମାଟୋ ଖଟା, ଭେଣ୍ଡି ଭଜା ସହିତ ଖାଇନେବି। ତ ଦେଖିପାରିଲେ ନା, ଏକାନି ମୁଁ ଗୋଟେ ଭାଡ଼ି ହେଲା ଭିତରେ ସବୁତକ ଚିରି ଦେଇଥିଲି, ଯେତିକି ସବୁତକ ବେସନ ଭରି କରିନେଲି। କମ୍ ମାତ୍ରାରେ ତେଲ ଖର୍ଚ୍ଚ ହେଉଛି, ଆଇରେ ବେଶୀ ବି ତେଲ ଖର୍ଚ୍ଚ ହେଉନି। ସବୁତକ ସଜେଇ ସାରିଲା ପରେ ତାପରେ ତେଲ ଟିକେ ପକେଇକି ଘୋଡ଼େଇ ନେବେ। ଘୋଡ଼େଇଲେ ଯେହେତୁ କଷି ଭେଣ୍ଡି ଯଦି ଥିବ ନା, ଚୁଟକିରେ ଯେହେତୁ ହେଇଯିବ। ଟିକେ ବୁଢ଼ା ଭେଣ୍ଡି ଯଦି ଥିବ ନା, ଆପଣ ଜମା ବୁଢ଼ା ଭେଣ୍ଡି ନେବେନି, ତ ବୁଢ଼ା ଭେଣ୍ଡି କାହିଁକି ରହିବ? ତ ଚାଲନ୍ତୁ, ତାପରେ ତାକୁ ତେଲ ପକେଇ ଟିକେ ଘୋଡ଼େଇ ନେବେ। ଆମର ତ ଭେଣ୍ଡି ଯେହେତୁ ଆହୁରି ସିଝି ଯାଉଛି। ତ ସୋରିଷ ତେଲରେ ମୁଁ ଯେହେତୁ କରିଥିଲି ନା, ବହୁତ ଟେଷ୍ଟି ଲାଗୁଥିଲା, ବାସ୍ନା ବି ଘର ସାରା ମହକୁଥିଲା। ଆଉ ଦେଖିପାରୁଛ ନା, ନା ଅଦା ଅଛି, ନା ରସୁଣ ଅଛି, ନା ବେଶୀ ଯେହେତୁ ଆମର କେମିକାଲ ଯେହେତୁ ମାନେ ଅଏଲ୍ ମାତ୍ରା ଯେହେତୁ ଅଛି। ଦେଖିଲେ କେତେ ଜଲ୍ଦି।